ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ଛୁଆଙ୍କୁ, ଛୋଟ ଛୁଆ ସାଧାରଣତଃ ଥାଆନ୍ତି, ଆମେ ତାଙ୍କୁ ବାହାରକୁ ନେଇକି ଯାଉ, ଆଇଲା ପରେ ସେମାନେ ବହୁତ କାନ୍ଦନ୍ତି, ଖାଆନ୍ତିନି, ଚିଡ଼ଚିଡ଼ା ହୁଅନ୍ତି, ମାନେ ତାଙ୍କୁ ନଜର ଲାଗିଛି, ତାହେଲେ ଆମେ କ'ଣ କରିବା ଏଇ ପରିସ୍ଥିତିରେ? ଆପଣମାନେ କିଛି ଫିଟକିରି ଘରୁ ଗଲାବେଳେ, ଛୁଆକୁ ଯେତେବେଳେ ନେଇକରି ଘରୁ ଯାଉଛନ୍ତି, ଜନ୍ମ ହେଲା ଛୁଆ ହଉ ବା ଟିକେ ବଡ଼ ହଉ, ନେଇକି ଯାଉଛନ୍ତି, ଆପଣମାନେ କ'ଣ କରିବେ? ସାଙ୍ଗରେ କିଛି ଫିଟକିରି ନେଇକି ଯିବେ। ଆଉ ଯେତେବେଳେ ରିଟର୍ଣ୍ଣ ଆସିବେ, ଯେଉଁ ଜାଗାକୁ ଯାଉଛନ୍ତି, ଆପଣଙ୍କ ଘର ଦୁଆର ମୁହଁରେ ଗେଟ୍ ପାଖରେ ଫିଟକିରିକୁ ବାହାରି ପକାଇଦେବେ, ଘର ଭିତରକୁ ପଳେଇ ଆସିବେ। ଓକେ, ମାନେ ଏମିତି କରିକିରି ପକାଇଦେବେ ଆଉ ଘର ଭିତରକୁ ପଳେଇ ଆସିବେ। ଦେଖିବେ, ଯାହା ବି ବୁରି ନଜର ଆପଣଙ୍କ ସାଙ୍ଗରେ, ଖରାପ ନଜର, କୁଦୃଷ୍ଟି ଆସିଥିବ ନା, ସେ ପଳେଇବ ଆଉ ରହିବନି। ଏଇ କାମଟା ବଡ଼ମାନେ ବି କରିପାରିବେ। ଆପଣମାନେ କେବେ ବି ରାତ୍ରିରେ ପାର୍ଟିକୁ ଯାଉଛନ୍ତି ଆଉ ଆପଣଙ୍କୁ ହେୟାର ମାନେ ଛାଡ଼ିକିରି ପାର୍ଟି ଯିବା ପସନ୍ଦ ଥାଏ, ତାହେଲେ ଆପଣ ଛାଡ଼ନ୍ତୁନି, ଆପଣ କିଛି କ୍ଲଚର୍ ହେଲେ ବି ଗୋଟେ ଲଗାନ୍ତୁ। ଆଉ ବଡ଼ମାନେ ବି ଫିଟକିରି ସାଙ୍ଗରେ ନେଇକି ଯାଇକି ଏଇଭଳିଆ ପ୍ରୋସିଜରରେ କରିକି ଆସିପାରିବେ ଘରକୁ। ନହେଲେ ଆପଣମାନେ ଗୋଟେ ଯଦି ବ୍ଲାକ୍ ଅବସିଡ଼ିଆନ୍ ଏଇଭଳିଆ ବ୍ରେସଲେଟ୍ଟେ ପିନ୍ଧିବେ, ଏଇଟା ବି ଆପଣମାନଙ୍କୁ କ'ଣ କରିବ? ବୁରି ଦୃଷ୍ଟିରୁ, କୁଦୃଷ୍ଟିରୁ ଆପଣମାନଙ୍କୁ ରକ୍ଷା କରିବ। ନହେଲେ ବ୍ଲାକ୍ ଟର୍ମଲାଇନ୍ ବି ବହୁତ ବଢ଼ିଆ କାମ ଦେଇଥାଏ, ବ୍ଲାକ୍ ଅବସିଡ଼ିଆନ୍ ବହୁତ ବଢ଼ିଆ କାମ ଦିଆହେଇଥାଏ। କିନ୍ତୁ କିଛି ଲୋକ ଭାବନ୍ତି ଯେ ବଡ଼ମାନଙ୍କୁ ନଜର ଲାଗେନି, ସେଇଟା ରଙ୍ଗ କଥା। ନଜର ସମସ୍ତଙ୍କୁ ଲାଗେ। କୁଦୃଷ୍ଟି, ଇଭିଲ୍ I କେତେବେଳେ କାହାକୁ ଲାଗିବ କେହି କହିପାରିବେନି। ଓକେ, ତେଣୁ ଆପଣମାନେ ଏଇଭଳିଆ ଫିଟକିରି, ଏ ଯେଉଁ ଆମର ମିଶ୍ରି ଭଳିଆ ଯେଉଁ ଫିଟକିରି ଆସେ ନା, ସେଇ ଏଲମ୍ ଯାହାକୁ କହନ୍ତି, ସେଇଟା ନେଇକରି ଯିବେ, ଆଇଲା ବେଳେ ପକେଇ ଦେଇକି ଆସିବେ। ଦେଖିବେ ବହୁତ ରିଲାକ୍ସ, ଆଉ ଗୋଟେ ଯେଉଁ ହେଭିନେସ୍ ଆପଣଙ୍କୁ ଫିଲ୍ ହେଉଥିଲା ନା, ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।